ନମନକୁ ଆମର ସମସ୍ତଙ୍କର ଅପେକ୍ଷା ଥାଏ। 2 ବର୍ଷର ସଫଳତା ନମନର ଏଇ ଥାର୍ଡ଼ ଏଡ଼ିସନକୁ ଆଉ ଟିକେ ସାହସ ଯୋଗେଇଛି। ନମନର ଯେତେବେଳେ ପରିକଳ୍ପନା ହେଇଥିଲା, ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଡିପାର୍ଟମେଣ୍ଟ ଆମ ସାଧାରଣ ଜନତାଙ୍କ ପାଇଁ ଦିନ ରାତି ଅହରହ ଅକ୍ଳାନ୍ତ ପରିଶ୍ରମ କରନ୍ତି, 365 ଦିନ କୌଣସି ଖରା ବର୍ଷା ଶୀତକୁ ନ ମାନି ସେଇଭଳିଆ ଗୋଟେ ନିସ୍ୱାର୍ଥ ସେବା ଯୋଗାଉଥିବା ଗୋଟେ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କ ପାଇଁ ଏବଂ ବିଶେଷ କରି ତାଙ୍କ ପରିବାର, ଯେଉଁ ପରିବାର ଗୋଟେ ଗୋଟେ ପୋଲିସ ଅଫିସରକୁ ଡିପାର୍ଟମେଣ୍ଟକୁ ଦେଇଛି, ତାଙ୍କର ଯେଉଁ ବଳିଦାନ, ତାଙ୍କର ଯେଉଁ ତ୍ୟାଗ, ସେଇଟା ବୋଧେ କୌଣସି ଭାଷାରେ ଆମେ ବର୍ଣ୍ଣନା କରିପାରିବାନି। ଯଦି ଜଣଙ୍କ ଘରେ ଗୋଟେ ପୋଲିସ ଅଫିସର ଥିବେ କିମ୍ବା କର୍ମଚାରୀ ଥିବେ, ତାହେଲେ ସିଏ ଜାଣିଥିବେ ଯେ ଗୋଟେ କର୍ମଚାରୀ ପୋଲିସର ଥିଲେ ଘରର ଅବସ୍ଥା କ'ଣ ହୁଏ ଆଉ ଘର କେତେ ତା ପାଇଁ ତ୍ୟାଗ କରେ। ତ ସେଥିପାଇଁ ସେଇ ପରିବାର ଏବଂ ପୋଲିସ ଡିପାର୍ଟମେଣ୍ଟକୁ ନମନ କରିବାର ଗୋଟେ ପ୍ରୟାସ। 365 ଦିନର ସେବାକୁ ଗୋଟେ ଦିନ ଆମେ କଳାକାରମାନେ ମିଶିକି ତାକୁ ଆମେ ସେଲିବ୍ରେଟ୍ କରୁ। ପୋଲିସ କେବଳ ସେବା ଯୋଗାଏ କିମ୍ବା ମାନେ ସେମାନେ ତ କେବେ ଧନ୍ୟବାଦର ଆଶା ବି ରଖନ୍ତି ନାହିଁ, କିନ୍ତୁ ଆମର କର୍ତ୍ତବ୍ୟ ଅଛି ସାଧାରଣ ଜନତା ହିସାବରେ ଯେ ଆମେ ପୋଲିସକୁ ଧନ୍ୟବାଦ ଜଣାଇବା। ତ ସେଇ ପ୍ରୟାସରେ ନମନର ପରିକଳ୍ପନା ହେଇଥିଲା।
ଆଇନ ଶୃଙ୍ଖଳା ଯାହା ରହିଛି, ଆପଣ ସେଇଦିନ ଯଦି ସବୁ ପୋଲିସ ସେଠି ଯଦି ଏକାଠି ହେବେ, ତାହେଲେ ଏପଟେ ଆଇନ ମାନେ ଯେଉଁ ଶୃଙ୍ଖଳା କ'ଣ ରହିବ?
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ନମନ କାର୍ଯ୍ୟକ୍ରମରେ ମଧ୍ୟ ସବୁ ପୋଲିସ ଉପସ୍ଥିତ ରହନ୍ତି ନାହିଁ, କାହିଁକିନା ସେମାନେ ଯଦି କାର୍ଯ୍ୟ ଛାଡ଼ିକି ପଳେଇ ଆସିବେ ତାହେଲେ ଟ୍ରାଫିକ୍ ସମ୍ଭାଳିବ କିଏ? ତ ନମନରେ ବିଶେଷ କରି ପୋଲିସ ଅନେକ କର୍ମଚାରୀ ନିଜ ଡ୍ୟୁଟି ପାଇଁ ଆସିପାରନ୍ତିନି, କିନ୍ତୁ ସେମାନେ ତାଙ୍କ ପରିବାରକୁ ପଠାନ୍ତି। ତ ତାଙ୍କ ପରିବାର ନମନ କାର୍ଯ୍ୟକ୍ରମରେ ଉପସ୍ଥିତ ଥାଆନ୍ତି ଏବଂ ଅନେକ କର୍ମଚାରୀ ମଧ୍ୟ ନିଜ ସମୟ ବାହାର କରିକି ସନ୍ଧ୍ୟାବେଳେ ଆସିକି ପହଞ୍ଚନ୍ତି, ଯେଉଁଟା ଆମକୁ ବି ଅନୁପ୍ରାଣିତ କରେ କଳାକାର ହିସାବରେ। ଆମେ ଯେତେବେଳେ ତାଙ୍କ ପାଇଁ ଗୋଟେ ଉତ୍ସର୍ଗୀକୃତ କରୁଛୁ ଗୋଟେ ପ୍ରୋଗ୍ରାମ, ଯେତେବେଳେ DCP sir, additional CP sir, commissioner sir ସାମ୍ନାରେ ଥାଆନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କୁ ନମନ କରୁଥାଉ, ତାର ଗୋଟେ ସୁନ୍ଦର ବାତାବରଣ ହୁଏ। ଆଉ ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଗୋଟେ ଅନୁପ୍ରାଣିତ ଫିଲ୍ ହୁଏ, ତାଙ୍କୁ ମଧ୍ୟ ଗୋଟେ ପ୍ରେରଣା ମିଳେ ଯେ ଆମ ସାଙ୍ଗରେ ଜନତା ଅଛନ୍ତି ଆଉ ସେମାନଙ୍କର କାର୍ଯ୍ୟ ଦକ୍ଷତା, ତାଙ୍କ କାର୍ଯ୍ୟ ପାଇଁ ତାଙ୍କୁ ଆଉ ଟିକେ ଉତ୍ସାହ ମିଳେ। ତ ନିହାତି ଭାବରେ ନମନ ପୋଲିସ ଆଉ ପବ୍ଲିକର ରିଲେସନକୁ ଆଉ ଟିକେ ସୁଦୃଢ଼ କରିବ, ପୋଲିସ ଡିପାର୍ଟମେଣ୍ଟକୁ ଆଉ ଟିକେ ଅନୁପ୍ରାଣିତ କରିବ, ଯେଉଁଟା ଆମର ମୂଳ ଉଦ୍ଦେଶ୍ୟ।
ଗୋଟେ ସାଧାରଣ ଲୋକ କେମିତି ଯାଇପାରିବ?
ସାଧାରଣ ଲୋକଙ୍କ ପାଇଁ ନମନ କାର୍ଯ୍ୟକ୍ରମକୁ ପହଞ୍ଚିବା ଟିକେ କଷ୍ଟ ହେଇପାରେ, କାହିଁକିନା ବହୁତ ଅଳ୍ପ ସଂଖ୍ୟକ ପାସ୍ ଆଭେଲେବୁଲ୍। ଆଉ ଯେହେତୁ ଡିପାର୍ଟମେଣ୍ଟ ପାଇଁ କାର୍ଯ୍ୟକ୍ରମଟି ହେଉଛି, ମ୍ୟାକ୍ସିମମ୍ ଫୋକସ୍ ଥାଏ ଡିପାର୍ଟମେଣ୍ଟରେ କାମ କରୁଥିବା ଅଫିସର୍ସମାନଙ୍କ ପାଇଁ, ତାଙ୍କ ପରିବାର ପାଇଁ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଆମେ ଏଇ କାର୍ଯ୍ୟକ୍ରମଟି 26 ଜାନୁଆରୀରେ ସାରା ଓଡ଼ିଶାରେ ତରଙ୍ଗ ଟିଭି ମାଧ୍ୟମରେ ଆମେ ତାକୁ ଟେଲିକାଷ୍ଟ କରିବୁ। 26 ଜାନୁଆରୀ ହେଉଛି ଆମର ଗୋଟେ ଏମିତି ଦିନ ଯାହା ଭାରତର ସମସ୍ତଙ୍କ ପାଇଁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ, ଆଉ ଜାତୀୟତା ବୋଧର ଗୋଟେ ସୁନ୍ଦର ଦିନରେ ଏଇ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ମାନେ ସମସ୍ତଙ୍କ ମନକୁ ଛୁଇଁବ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।